ଦୁନିଆରେ ଯେତେ ପ୍ରକାର ଛତୁ ଅଛି, ସବୁଠୁ ସୁଆଦିଆ ଛତୁ ହେଉଛି ଏଇ ପାଳ ଛତୁ। ଦର୍ଶକ ବନ୍ଧୁ, ଏଇ ପାଳ ଛତୁ ଚାଷ କେମିତି କରିବେ ଆସନ୍ତୁ ଜାଣିବା। ଆଉ ଗୋଟେ ଜିନିଷ ହେଉଛି, ସବୁଠୁ ଜଲ୍ଦି ଏଇ ଛତୁରୁ ଅମଳ ପାଇପାରିବେ। ଆଉ ଅନ୍ୟାନ୍ୟ ଛତୁ ଅମଳ ପାଇବା ପାଇଁକି ପାଖାପାଖି କେଉଁ ଛତୁଟା 25ରୁ 30 ଦିନ, ପୁଣି କେଉଁଟା ପୁଣି 40ରୁ 45 ଦିନ ସମୟ ଲାଗେ। ତ ଦର୍ଶକ ବନ୍ଧୁ, ଏଇ ଛତୁଟା କେମିତି ଚାଷ କରିବା ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଏଇଠି ଆମର ଗୋଟେ କୁନ୍ଦୁରି ମଞ୍ଚା ଅଛି ଏବଂ ଗଛ ଅଛି। ଗଛ ଛାଇରେ କୁନ୍ଦୁରି ମଞ୍ଚା ତଳେ ମୁଁ ଗୋଟେ ବେଡ୍ ପକେଇକି ଆପଣମାନଙ୍କୁ ଦେଖେଇବି, କାହିଁକି ନା ପାଳ ଛତୁ ଖରା ଜାଗାରେ ହୁଏନି। ଯେଉଁ ଜାଗାରେ ଛାଇ ଟିକେ ଆଲୁଅ ଆସୁଥିବ, ପୁରା ଅନ୍ଧାରିଆ ଜାଗାରେ ବି ହୁଏନି, ସେମିତି ଜାଗାରେ ୟାକୁ ଆପଣ ଚାଷ କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ବେଡ୍ ବନେଇବା ପାଇଁକି ମୁଁ ଗୋଟେ ରେକ୍ ଭଳିଆ ଦୁଇ ପଟେ ଦୁଇଟା ଟାଇଲ୍ ବସେଇକିରି ୟା ଉପରେ ବାଉଁଶ ଦେଇଦେବି। ବାଉଁଶ ଦେଇକି ମୁଁ ୟା ଉପରେ ବେଡ୍ ପକେଇବି। ଆପଣ ଚାହିଁଲେ ଦୁଇ ପଟେ ଦୁଇ ଦୁଇ ଖଣ୍ଡ ଇଟା ରଖିକି ତାପରେ ମଧ୍ୟ ବାଉଁଶ ବିଛେଇକି ଆପଣ ବେଡ୍ ବନେଇ ପାରିବେ। ଏବେ ମୁଁ ୟା ଉପରେ ବାଉଁଶ ବିଛେଇ ଦେବି, କିନ୍ତୁ ୟା ପୂର୍ବରୁ ବେଡ୍ ପକାଇବା ପାଇଁକି ଆମକୁ କୁଟା କାଟିବା ପାଇଁ ହେବ। କୁଟା ଆମେ ପାଖାପାଖି 16 ଇଞ୍ଚରୁ 20 ଇଞ୍ଚ ୟାରି ଭିତରେ ଆମେ କାଟିବା। ସବୁଯାକ କୁଟା ବିଡ଼ା ଗୋଟିଏ ମାପରେ ହେଇଥିବା ଦରକାର କରେ। ଏବଂ କାଟି ସାରିଲା ପରେ ଆମେ ତାକୁ ପାଣିରେ ବତୁରେଇବା। କୁଟାର ମୂଳ ପଟଟା ଟିକେ କାଟିକି ଆମେ ସମାନ କରିଦେବା। ସମାନ କରିସାରିଲା ପରେ ସେଇଠୁ ମାପିକି ଆମେ 16 ଇଞ୍ଚ ହେଉ, 18 ଇଞ୍ଚ ହେଉ, 20 ଇଞ୍ଚ ହେଉ, ୟାରି ଭିତରେ ଆମେ ଯେଉଁ ମାପରେ କାଟିବା, ସବୁଯାକ କୁଟା ଗୋଟିଏ ମାପରେ କାଟିବା ଏବଂ ତାକୁ ପାଣିରେ ବତୁରେଇବା। ଆମେ ଅଗ ଅଂଶଟା ପ୍ରାୟତଃ ବ୍ୟବହାର କରିନଥାଉ। ଆପଣ ଚାହିଁଲେ ୟା ସହ ଅଗକୁ ଆପଣ ମିଶାଇକି ବେଡ଼୍ ପକାଇ ପାରିବେ। ମାନେ କୁଟାର ମୂଳ ଅଂଶ ଏବଂ ଅଗ ଅଂଶ ଦୁଇଟା ଯାକ ମିଶାଇକି ବେଡ଼୍ ପକାଇ ପାରିବେ। କେବଳ ଅଗ ଦେଇକି ଆପଣ ବେଡ଼୍ ପକାଇଲେ ସେଥିରୁ ଫଳାଫଳ କିଛି ସେମିତି ମିଳିବନି। ତାପରେ ଆମେ ତାକୁ ଚୂନ ପାଣିରେ ବତୁରେଇବା। ପ୍ରତି ଲିଟର ହିସାବରେ 2 ଗ୍ରାମ ଲେଖାଏଁ ଚୂନ ଦେଇକି ଆମେ କୁଟାକୁ ପୁରା ପାଣିରେ ବୁଡ଼େଇକି ରଖିବା 8ରୁ 10 ଘଣ୍ଟା। ପୁଣି ୟାକୁ ଛାଣିକି 5-6 ଘଣ୍ଟା ଅତି କମରେ ରଖିଲା ପରେ ଆମେ ବେଡ଼୍ ପକାଇବା। କୁଟା ଆମର ଯଦି ଭଲ ଥାଏ, ତାହେଲେ ଆମେ ଏଥିରେ ଚୂନ କିମ୍ବା ବେବିଷ୍ଟିନ୍ କିଛି ନ ଦେଇକି ବି ଆମେ ବତୁରେଇ ପାରିବା। କିନ୍ତୁ ଆମେ ଚୂନ ଦେଲେ ସେଇଟା ଟିକେ ବିଶୋଧନ ହେଇଯାଏ, ଆଉ ବେବିଷ୍ଟିନ୍ ଦେଲେ ସେଥିରେ ଫଙ୍ଗସ୍ ଗୁଡ଼ା ରହେନି, ସେଗୁଡ଼ା ନଷ୍ଟ ହେଇଯାଏ। ବେବିଷ୍ଟିନ୍ ମାନେ କାର୍ବନ ଡାଇଜିମ୍। ସେଇଟା ଆପଣ କେତେ ମାତ୍ରାରେ ଦେବେ? ପ୍ରତି ଲିଟର ପାଣିରେ କି 2 ଗ୍ରାମ ହିସାବରେ କି ଚୂନ ଏବଂ ପ୍ରତି 10 ବିଡ଼ା କୁଟା ହିସାବରେ କି ଆପଣଙ୍କୁ ଦେବା ପାଇଁ ହେବ 1 ଗ୍ରାମ ବେବିଷ୍ଟିନ୍ ପାଉଡ଼ର ଦେଇକି ପାଣିରେ ବତୁରେଇବେ। ତାପରେ ଆପଣ 8-10 ଘଣ୍ଟା ରଖିଲା ପରେ କୁଟାକୁ ଛାଣିକି ପୁଣି 5-6 ଘଣ୍ଟା ରଖିଲା ପରେ ବେଡ଼୍ ପକାଇବେ। ଦେଖନ୍ତୁ, ମୁଁ କେମିତି ତଳେ ବେଡ଼୍ ପକାଇଲି। ମାନେ ଆପଣ ଗୋଟେ ଏମିତି ରେକ୍ ବନେଇ ନେବେ, ଦୁଇ ପଟେ ଇଟା ଦେଇକି ବାଉଁଶ ଦେଇଦେବେ। ତାପରେ ପତଳା ପତଳା କରିକି ଆମକୁ କୁଟା ବିଛେଇ ନେବା ପାଇଁ ହେବ, ଯେମିତି ମୁଁ କୁଟା ବିଛେଇଲି। ପୁଣି ୟା ପରେ ମୁଁ ଦେଇଦେଲି ମଞ୍ଜି। ମଞ୍ଜିଟା କେମିତି ଦେଲି ଆପଣମାନେ ଦେଖିଲେ, ଟିକେ ଟିକେ ଛାଡ଼ିକି ଅଳ୍ପ ଅଳ୍ପ ଦେବା ପାଇଁ ହେବ। ଆଉ ବାହାର ପଟରୁ ପାଖାପାଖି 2 ଇଞ୍ଚ ଭିତରକୁ ଏବଂ ମଞ୍ଜିରୁ ମଞ୍ଜିର ଦୂରତା ପାଖାପାଖି 2ରୁ 2.5 ଇଞ୍ଚ ରଖିବା ପାଇଁ ହେବ। ଏବଂ ତାପରେ ଯେଉଁ ଜିନିଷଟା ଦେଉଛି, ଏଇଟା ହେଉଛି ଭୁସି, ମାନେ ଚକଡ଼ ବୋଲିକି ଆପଣ କହିପାରିବେ, ନହେଲେ ଭୁସି, ଯେଉଁଟା ଗହମ ମାନେ ଗୁଣ୍ଡ କଲାବେଳେ ଗହମରୁ ଯେତେବେଳେ ଅଟା ତିଆରି କରାହୁଏ, ସେତେବେଳେ ଯେଉଁ ଖକା ଅଂଶଟା ବାହାରେ, ଯେମିତି ଆମେ ଧାନ କୁଟିଲା ବେଳେ କୁଣ୍ଡା ବାହାରେ, ସେମିତି ଗହମର ଯେଉଁ କୁଣ୍ଡାଟାକୁ ଭୁସି ବୋଲି କୁହାହୁଏ, ସେଇଟାକୁ ଆମେ ଦେଇଦେବା। ଆପଣ ଚାହିଁଲେ ଏ ଜାଗାରେ ବେସନ ମଧ୍ୟ ଦେଇପାରିବେ। ପୁଣି ୟା ପରେ ଆଉ ଥରେ ଆମେ କୁଟା ବିଛେଇବା। ଏମିତି କରିକି ଆମକୁ ଚାରିଟା ଲେୟାର ଦେବା ପାଇଁ ହେବ। ପ୍ରଥମ ଲେୟାର କୁଟାର ଆମେ ମୂଳ ଯେଉଁ ପଟକୁ ରଖିଥିଲୁ, ଯେତେବେଳେ ଆମେ ମଞ୍ଜି ଏବଂ ବେସନ ବା ଚକଡ଼ ଦେଇ ସାରିଲା ପରେ ଦ୍ୱିତୀୟ ଥର କୁଟାଟା ଆମେ ତାପରେ ବିଛେଇବୁ, ସେତେବେଳେ କୁଟାଟାକୁ ଆମେ ଓଲଟା କରିଦେବୁ। ମାନେ ପ୍ରଥମ ଲେୟାରର ମୂଳ ଯେଉଁ ପଟକୁ ଥିଲା, ଦ୍ୱିତୀୟ ଲେୟାରର ମୂଳଟାକୁ ଆମେ ଠିକ୍ ତାର ବିପରୀତ ଦିଗକୁ କରିକି ଏମିତି ଦେବା ପାଇଁ ହେବ। ପ୍ରତିଥର କୁଟା ବିଛେଇ ସାରିଲା ପରେ ଆମେ କ'ଣ କରିବୁ? ଦୁଇ ପଟେ ହାତ ଦେଇକି କୁଟାଟିକୁ ସମାନ କରିଦେବୁ ଏବଂ ଟିକେ ଚାପି ଦେବା ପାଇଁ ହେବ। ଆଉ ଯଦି କୁଟା ବିଡ଼ା ଭିତରେ ଧାନ ଥାଏ କୁଟା ମିଳାଇଲା ବେଳେ, ତାହେଲେ ସେ ଧାନଟିକୁ ବାହାର କରିଦେବେ, ନହେଲେ ମୂଷାମାନେ ବେଡ଼୍କୁ ନଷ୍ଟ କରିଦେବେ। ସେ ଗୁଣ୍ଡୁଚି ମୂଷା ହେଉ କିମ୍ବା ବଣୁଆ ମୂଷା ବେଡ଼୍କୁ ଖାଇକି ଛିନଛତର କରିଦେବେ। ତେଣୁ ଧାନ ଗୁଡ଼ିକ ବାହାର କରିଦେବା ପାଇଁ ହେବ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ଯେହେତୁ ଏବେ ମାର୍ଚ୍ଚ ମାସ ଚାଲିଛି, ମାର୍ଚ୍ଚ ମାସଠୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମେ ଛତୁ ଚାଷ କରିପାରିବା, ଖୁବ୍ ଭଲ ଭାବରେ ହେବ। ମାର୍ଚ୍ଚ ମାସର ଆରମ୍ଭରୁ ଆପଣ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ କରିପାରିବେ। କିନ୍ତୁ ତା ପୂର୍ବରୁ ବି ଯଦି ଚାଷ କରିବା ପାଇଁ ଚାହିଁବେ, ହୁଏତ ସେ ସମୟରେ ମଞ୍ଜି ପାଇ ନ ପାରନ୍ତି। ଯଦି ମଞ୍ଜି ପାଇବେ, ତାହେଲେ ଟିକେ ସେତେବେଳେ ରାତିରେ ଟିକେ ଟିକେ ଥଣ୍ଡା ଥାଏ, ସେଥିପାଇଁକି ଆମେ ବେଡ଼୍ ପକାଇଲେ ଆମର ଟିକେ ଅସୁବିଧା ହୁଏ, ମାନେ ଅମଳଟା ସେତେ ଭଲ ଆମେ ପାଇନଥାଉ, କିନ୍ତୁ ସେତେବେଳେ ଛତୁର ଦାମ ଅଧିକା ଥାଏ। ଦେଖନ୍ତୁ, ଏମିତି କରିକି ଚାରିଟା ଲେୟାର ଆମେ କୁଟା ଏବଂ ତିନିଟା ଲେୟାର ମଞ୍ଜି ଦେଇଦେବୁ। ଅତି କମ୍ରେ ଚାରିଟା ଲେୟାର କୁଟା ଦେବା ପାଇଁ ହେବ, ନହେଲେ ବେଡ଼୍ର ଟେମ୍ପରେଚର୍ ଠିକ୍ଠାକ୍ ହେବନି। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ମୁଁ ବେଡ଼୍ଟା ଟିକେ ଲମ୍ବେଇକି ପକେଇଛି, କାହିଁକି ନା ଏବେ ମାର୍ଚ୍ଚ ମାସ ଦିନରେ ତ ଗରମ, ରାତିରେ କିନ୍ତୁ ଟିକେ ଟିକେ ଥଣ୍ଡା ରହୁଛି। ସେଥିପାଇଁ କି ବେଡ଼୍ ଯଦି ଆମେ ଟିକେ ବଡ଼ ନ କରିବା, ତାହେଲେ ଆମ ବେଡ଼୍ରେ ସେତେ ଭଲ ଅମଳ ଆମେ ପାଇବାନି। କାହିଁକି ନା ବେଡ଼୍ ଯଦି ଛୋଟ ହେବ ଏବଂ ପତଳା ହେବ, ବିଶେଷ କରିକି ଏଇ ସମୟରେ, ତାହେଲେ ବେଡ଼୍ର ଟେମ୍ପରେଚର ବଢ଼ିବନି। ଟେମ୍ପରେଚର ନ ବଢ଼ିଲେ ମାଇସିଲିୟମ୍ ଠିକ୍ ଭାବରେ ଗ୍ରୋ କରିବନି ଏବଂ ଛତୁ ଭଲ ଭାବରେ ହେବନି। ତେଣୁ କରିକି ମୁଁ ଗୋଟିଏ ମଞ୍ଜି ଦେଇକି ଗୋଟିଏ ବେଡ଼୍ ପକାଉଛି ଆଉ ବେଡ଼୍ ଟିକେ ଲମ୍ବା ଅଛି। ଆପଣ ଚାହିଁଲେ ଗୋଟିଏ ମଞ୍ଜିରେ ଦୁଇଟା ବେଡ଼୍ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଗରମ ଦିନରେ ବି ଗୋଟିଏ ମଞ୍ଜିରେ ଗୋଟିଏ ବେଡ଼୍ ପକାଇ ପାରିବେ, କିମ୍ବା ଆପଣ ଦୁଇଟା ମଞ୍ଜି ମାନେ 200 ଗ୍ରାମ 200 ଗ୍ରାମ 400 ଗ୍ରାମ ମଞ୍ଜି ବ୍ୟବହାର କରିକି ଆପଣ ତିନିଟା ବେଡ଼୍ ବି ତିଆରି କରିପାରିବେ। ଏମିତି କରିକି ପତଳା ପତଳା କୁଟା ବିଛେଇ ସାରିଲା ପରେ ଯେତେବେଳେ ଆମେ ଶେଷ ଲେୟାରଟା ଦେବୁ, ଶେଷ ଲେୟାରର ବାନ୍ଧୁଣୀଟିକୁ ଖୋଲିକି ଆମେ ଅଲଗା ରଖିବୁ ଏବଂ ଦୁଇ ହାତ ଦେଇକି ଦୁଇ ପଟ ଏବଂ ଉପରେ ଏମିତି ଭଲ ଭାବରେ ପ୍ରେସ୍ କରିଦେବୁ। କାହିଁକି କୁଟା ଆମର ଯଦି ଫାଙ୍କା ଫାଙ୍କା ରହିଯାଏ, ମାଇସିଲାନ୍ ଭଲ ଭାବରେ ଗ୍ରୋ କରିବନି ବା ଛତୁ ଭଲ ହେବନି। ତାପରେ ଆମେ ବେଡ଼୍ ପକାଇ ସାରିଲା ପରେ ସେ ବାନ୍ଧୁଣୀ ଗୁଡ଼ିକ ଏମିତି କରିକି ଆମେ ତା ଉପରେ ମଝାମଝି ଜାଗାରେ ରଖିଦେବୁ, ଯାହାଫଳରେ କୁଟାଟା ଆମର ହଲଚଲ ହେବନି। ଏବେ ଆମେ କ'ଣ କରିବା, ଗୋଟେ ଏମିତି ହ୍ୱାଇଟ୍ ପଲିଥିନ୍ ତାପରେ ଢଙ୍କେଇ ଦେବା। ହ୍ୱାଇଟ୍ ପଲିଥିନ୍ କାହିଁକି ଢଙ୍କେଇବା? ହ୍ୱାଇଟ୍ ବ୍ୟତୀତ ଆମେ ଅନ୍ୟ କୌଣସି ପଲିଥିନ୍ ଏଥିରେ ବ୍ୟବହାର କରିବାନି, କାହିଁକି ନା ୟା ଭିତରେ ଦେଇକି ଆଲୋକ ତା ଭିତରକୁ ପ୍ରବେଶ କରିବ। ଯଦି ପୁରା ଅନ୍ଧାରିଆ ହେଇଯାଏ, ଧରାଯାଉ ଆମେ କଳା କିମ୍ବା ହଳଦିଆ ପଲିଥିନ୍ ଦେଇଦେଲୁ, ତା ଭିତରେ ମାନେ ଆଲୁଅ ପ୍ରବେଶ କରିପାରିବନି, ଯାହାଫଳରେ ଆମର ମାଇସିଲାଇନ୍ ବି ଭଲ ଭାବରେ ଗ୍ରୋ କରିବନି ଏବଂ ଛତୁ ବେଡ଼ରେ ଛତୁ ହେବନି। ଏମିତି ଆମେ ପୁରା କଭର୍ କରିଦେବୁ, ବାଉଁଶ ଏବଂ କୁଟା ମଝାମଝିରେ ଆମେ ପଲିଥିନ୍ଟିକୁ ପୂରେଇ ଦେବୁ। ଏମିତି କରିକି ଆମକୁ 7 ଦିନ ପର୍ଯ୍ୟନ୍ତ ରଖିଦେବା ପାଇଁ ହେବ। 7 ଦିନ ପୂର୍ବରୁ ଆମେ ଏଥିରେ ହାତ ଦେବାନି। ବାହାରେ ଯଦି ଆମେ ବେଡ଼୍ ପକାଉଛୁ, ତଳେ ମାଟିରେ ପାଣି ଦେଇକି ଆମେ ମାଟିଟାକୁ ଓଦା କରିଦେଇପାରିବା। ଆଜି ହେଇଗଲା ପାଖାପାଖି 8ରୁ 9 ଦିନ। ଆମେ 7 ଦିନ ବେଳକୁ ପଲିଥିନ୍ଟା ଖୋଲିବା କଥା। ଯେହେତୁ ମୁଁ ଗୋଟେ ବିବାହ ଅନୁଷ୍ଠାନକୁ ଯାଇଥିଲି, ସେଠି ଟିକେ ଡେରି ହେଇଗଲା, ସେଠି ଆସିପାରିଲିନି, ଆଉ ସେଥିପାଇଁକି ଟିକେ ଡେରି ହେଇଯାଇଛି। ଡେରି ହେଇଯିବା ଫଳରେ କ'ଣ ହେଇଛି ନା, ୟା ଭିତରେ ପିନ୍ ହେଡ଼୍ ସବୁ ଆସିଗଲାଣି। ଆକ୍ଚୁଆଲି ଆମେ ପଲିଥିନ୍ଟିକୁ ଏମିତି ଖୋଲିଦେବା ସକାଳେ 9ଟା କିମ୍ବା 10ଟା ସମୟରେ ଏବଂ ଉପରଓଳି 3:30 4ଟା ପର୍ଯ୍ୟନ୍ତ ଏମିତି ଖୋଲା ରହିବ 7 ଦିନ ପରଠୁ, 7 ଦିନ ପୂର୍ବରୁ ନୁହଁ। ବହୁତ ଲୋକ କମେଣ୍ଟରେ ପଚାରନ୍ତି ଆମେ 7 ଦିନ ଆଗରୁ କ'ଣ କରିବା। 7 ଦିନ ଆଗରୁ ତ କିଛି କାମ ନାହିଁ। 7 ଦିନ ପରେ ଏମିତି ପଲିଥିନ୍ଟିକୁ ଆମେ ଖୋଲିଦେବା। ପୁଣି ଆମେ କ'ଣ କରିବା, 3ଟା 3:30 ବେଳକୁ ୟା ପରେ ପଲିଥିନ୍ଟାକୁ ଢଙ୍କେଇଦେବା। ୟା ଭିତରେ କ'ଣ ହେବ, ପବନ ଲାଗିବ। ପବନ ଲାଗିବା ଫଳରେ କି କ'ଣ ହେବ, ବେଡ଼୍ରୁ ପାଣି ଅଂଶ ଟିକେ ଶୁଖିବ, ମାଇସିଲିଆନ୍ ଟିକେ ଶୁଖି ଆସିବ, ଦେଲେ ଯାଇକି ପିନ୍ ହେଡ଼୍ ଆସିବ। ଏବେ କିନ୍ତୁ ଏଥିରେ ପିନ୍ ହେଡ଼୍ ଆସିଯାଇଛି। ଉପରେ ପିନ୍ ହେଡ଼୍ ଆସିଲେ ପିନ୍ ହେଡ଼୍ ଗୁଡ଼ିକ ନଷ୍ଟ ହେଇଯାଏ ବହୁ ମାତ୍ରାରେ। ସେଥିପାଇଁ କି ଆମେ 7 ଦିନ ବେଳେ ଯଦି ଆମେ ପଲିଥିନ୍ଟାକୁ ଖୋଲିଦେବା, ସେତେବେଳକୁ ପିନ୍ ହେଡ଼୍ ଆସିନଥାଏ, ଉପର ଉପର କୁଟା ଗୁଡ଼ା ଟିକେ ଶୁଖିଲା ଶୁଖିଲା ହେଇଯାଏ, ଯାହାଫଳରେ ପିନ୍ ହେଡ଼୍ ଗୁଡ଼ା ସବୁ ଭିତରୁ ବାହାରିବ ଏବଂ ସେଗୁଡ଼ିକ ସବୁ ବଡ଼ ବଡ଼ ସାଇଜ୍ର ହୁଏ। ତେଣୁ କରିକି ଆମକୁ 7 ଦିନ ବେଳକୁ ଖୋଲିବା ପାଇଁ ହେବ। ୟା ଭିତରେ ଯଦି ଆମେ ଦେଖିବା, 7 ଦିନ ପରଠୁ ପଲିଥିନ୍ ଆମେ ଯେତେବେଳେ ଖୋଲି ଦେଉଛୁ, ଯଦି ତା ଭିତରେ କୁଟା ଆମର ଟିକେ ଶୁଖି ଯାଉଛି ବା ଶୁଖିଲା ଶୁଖିଲା ଜଣାପଡ଼ୁଛି, ତାହେଲେ ଅଳ୍ପ ପାଣି ଆମେ ସ୍ପ୍ରେ ମେସିନ୍ ଦ୍ୱାରା ସ୍ପ୍ରେ କରିପାରିବା। କିନ୍ତୁ ବେଡ଼୍ରେ ଆମେ ଉପରେ ଯଦି ଏମିତି ଦେଖାଯାଉଥାଏ, ଏବେ ଆପଣ ଯେମିତି ଦେଖୁଛନ୍ତି, ତାହେଲେ ସ୍ପ୍ରେ କରିବାର ଆବଶ୍ୟକତା ନାହିଁ। ଏମିତି କଲେ ଦେଖିବେ 3ରୁ 4 ଦିନ କିମ୍ବା 5 ଦିନ ଭିତରେ ଛତୁ ଗୁଡ଼ିକ ଆମର ଅମଳ କରିବା ଉପଯୋଗୀ ହେଇଯାଏ। ପାଖାପାଖି ଏଇ ଛତୁ ଆମେ ବେଡ଼୍ ପକାଇବାଠୁ ଅମଳ କରିବା ଭିତରେ କି ଆମର ପାଖାପାଖି 11ରୁ 15 ଦିନ ସମୟ ଲାଗେ। ଆଜି ଦେଖନ୍ତୁ ପାଖାପାଖି 15 ଦିନ ହେଇଯାଇଛି। 15 ଦିନ ବେଳକୁ ଆମ ବେଡ଼୍ରେ ଛତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଛତୁ ଗୁଡ଼ିକ ଆମେ ଅମଳ କରିନେବା। ୟାରି ଭିତରେ ମୁଁ ଆପଣମାନଙ୍କୁ ଆଉ ଟିକେ କହିଦିଏ, ବହୁତ ଲୋକ ପଚାରିବେ ଯେ ଆମେ ପାଣିଟା କେତେବେଳେ ସ୍ପ୍ରେ କରିବୁ। ଦେଖନ୍ତୁ, ପାଣି ଆମେ ସ୍ପ୍ରେ କରିବାର ସଠିକ୍ ସମୟଟା ହେଉଛି ଦୁଇ ପ୍ରହର ସମୟରେ ଆମେ ସ୍ପ୍ରେ କରିପାରିବା। ଯେତେବେଳେ ଅଧିକ ଗରମ ହେବ, ଧରି ନିଅନ୍ତୁ ଏବେ ମାର୍ଚ୍ଚ ମାସ ଚାଲିଛି, ଆଗାମୀ ଆଉ 2 ମାସ ପ୍ରଚୁର ଗରମ ହେବ, ସେହି ସମୟରେ ଆମେ କ'ଣ କରିବା, ଦୁଇ ପ୍ରହର ସମୟରେ ଆମେ ବେଡ଼୍ରେ ତ ଅଳ୍ପ ପାଣି ସ୍ପ୍ରେ କରିପାରିବା, ତା ସହ ଆମେ ବେଡ଼୍ ଉପରେ ପଲିଥିନ୍ଟାକୁ ଢଙ୍କେଇ ଦେଇକି ଯଦି ଆମେ ମଟର ଚଲେଇକି ପାଇପ୍ର ମୁହଁଟିକୁ ଚିପି ରଖିକି ଯଦି ଆମେ ତାପରେ ଗୋଟେ ସ୍ପ୍ରେ କଲା ଭଳିଆ ଯଦି ଆମେ ପାଣି ସ୍ପ୍ରେ କରିବା, ତାହେଲେ ବେଡ଼୍ ଥଣ୍ଡା ରହିବ ଏବଂ ବେଡ଼୍ ତଳେ ଯେଉଁ ମାଟି ଅଛି, ଏଇ ମାଟିରେ ପାଣି ଢାଳିକି ସବୁବେଳେ ୟାକୁ ଓଦା କରିକି ରଖିଲେ ବେଡ଼୍ ଆମର ଗରମ ହେଲେ ବି ଆମ ବେଡ଼୍ରେ ଭଲ ଅମଳ ହେବ। ବେଡ଼୍ର ଉପରେ ଏବଂ ସାଇଡ଼୍ରେ ଏବଂ ତଳେ ବହୁ ମାତ୍ରାରେ ଛତୁ ଆମେ ପାଇପାରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଛତୁ ଯେଉଁଦିନ ଫୁଟିବ ସେଇଦିନ ଆମେ ସନ୍ଧ୍ୟାବେଳେ କ'ଣ କରିବା ନା ପଲିଥିନ୍ଟିକୁ ବେଡ଼୍ ଉପରୁ ଖୋଲି ଦେଇପାରିବା। କାହିଁକି ପଲିଥିନ୍ ଢଙ୍କେଇକି ରଖିଲେ ଛତୁ ଲାଲ ହେଇଯାଏ, ସେଥିପାଇଁକି ଆମେ ପଲିଥିନ୍ଟା ଖୋଲିଦେବା। ପଲିଥିନ୍ଟା ଖୋଲିଦେଲେ କ'ଣ ହେବ ନା ଛତୁ ଆମର ଲାଲ ହେବନି। ଯଦି ବାହାରେ ବେଡ଼୍ କରୁଛନ୍ତି ତାହେଲେ ଲକ୍ଷ୍ୟ କରିବେ, ଯଦି ପାଗ ଖରାପ ଥାଏ ତାହେଲେ ଆପଣ ଢଙ୍କଣଟା ଖୋଲିବେନି। କାହିଁକି ଖୋଲିଦେଲେ ଯଦି ରାତିରେ ବର୍ଷା ହୁଏ ତାହେଲେ ଛତୁ ଗୁଡ଼ିକ ସବୁ ବର୍ଷା ପାଣିରେ ଭିଜିକି ନଷ୍ଟ ହେଇଯିବ। ଆଉ ଯଦି ଆପଣ ଘରେ ଭିତରେ ଚାଷ କରୁଛନ୍ତି, ଘର ଭିତରେ ଦେଖିବେ ଯେମିତି ବେଶୀ ଗରମ ନ ହୁଏ ଏବଂ ଉପରେ ଟିଣ କିମ୍ବା ଏଜବେଷ୍ଟ ଚାଳ ନଥାଏ। ଏଜବେଷ୍ଟ ଚାଳ ରହିଲେ ତଥାପି ଠିକ୍ ଅଛି, ଟିଣ ଚାଳ ତଳେ ବହୁତ ଗରମ ହୁଏ। ଯଦି ସେମିତି ହେଉଛି ତାପରେ ଆପଣ ନଡ଼ା ବିଛେଇ ଦେବେ ଏବଂ ଚାରିପଟ ଫାଙ୍କା ରଖିବେ, ଯାହାଫଳରେ ପବନ ଚଳପ୍ରଚଳ କରିବ ଏବଂ ଭିତରେ ବେଶୀ ଗରମ ଅନୁଭବ ହେବନି ଏବଂ ଛତୁ ଭଲ ହେବ। ଏବଂ ଘର ଭିତରେ କଲେ ମଧ୍ୟ ଆପଣ ତା ଭିତରେ ପାଣି ଦେଇକି ସବୁବେଳେ ତା ଭିତରେ ଆର୍ଦ୍ରତାଟା ବଜାୟ ରଖିବେ, ଯାହାଫଳରେ ବେଡ଼୍ରେ ଖୁବ୍ ସୁନ୍ଦର ଛତୁ ହେବ। ଏଇଠି ଦେଖନ୍ତୁ, ଆଉ ଗୋଟେ ତା ପାଖରେ ଛୋଟ ବେଡ଼୍ ଖଣ୍ଡେ ତିଆରି କରିଥିଲି। ଏ ବେଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଛତୁ କଢ଼ ଆସିଛି। ଗୋଟେ ଗୋଟେ ବେଡ଼୍ରୁ ଆମେ 2ରୁ 3 ଦିନ ପର୍ଯ୍ୟନ୍ତ ଅମଳ ପାଇଥାଉ, ତାଠୁ ଅଧିକ ଆମେ ପାଇନଥାଉ। ଯଦି ପାଗ ଥଣ୍ଡା ଥାଏ, 3ରୁ 4 ଦିନ ପର୍ଯ୍ୟନ୍ତ ମଧ୍ୟ ଅମଳ ମିଳିଥାଏ। କିନ୍ତୁ ଯେତେବେଳେ ଟେମ୍ପରେଚର୍ ଟିକେ ହାଇ ହେଇଯାଏ, ସେତେବେଳେ ଗୋଟେ ଗୋଟେ ଦିନରେ ଆମେ ଅମଳ ପାଇଯାଉ। ଦ୍ୱିତୀୟ ଦିନ ବେଳକୁ ଆଉ ତୃତୀୟ ଦିନ ବେଳକୁ ପ୍ରାୟତଃ ଅମଳ ପାଇବା ପାଇଁକି ନଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଥାଇପାରେ ଯେ ଆମେ ଛତୁ ମଞ୍ଜି କେଉଁଠୁ ପାଇବୁ? ବହୁତ ଲୋକ ମୋ ସହ ଯୋଗାଯୋଗ କରନ୍ତି ମୋ ପାଖରୁ ମଞ୍ଜି ନେବା ପାଇଁ। ଦେଖନ୍ତୁ, ମୁଁ ଛତୁ ଚାଷ କରେ କିନ୍ତୁ ମଞ୍ଜି ବିକ୍ରି କରେନି। ଯଦି ଆପଣ ମଞ୍ଜି କିଣିବା ପାଇଁ ଚାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓରେ କିଛି ଆପଣଙ୍କର ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି। ମାନେ ଭିଡ଼ିଓଟା ଚାଲୁଥିବା ସମୟରେ ଆପଣ ସ୍କ୍ରିନ୍ରେ ଟଚ୍ କଲେ ତା ତଳପଟେ ଦେଖି କିଛି ଲିଙ୍କ୍ ଆସିବ, ଆପଣ ସେଠୁ ମଞ୍ଜି କିଣିବା ପାଇଁ ଚାହିଁଲେ କିଣିପାରିବେ। ନଚେତ୍ ଆଖପାଖରେ ଯେଉଁମାନେ ଛତୁ ଚାଷ କରନ୍ତି, ସେମାନଙ୍କ ସହ ଯୋଗାଯୋଗ କରିକି ଆପଣ ମଞ୍ଜିର ଠିକଣାଟା ବି ପାଇପାରିବେ। ଦେଖନ୍ତୁ, ପ୍ରଥମ ଦିନ ଏତିକି ଛତୁ ତୋଳା ହେଲା। ପୁଣି ଦ୍ୱିତୀୟ ଦିନ ଦେଖନ୍ତୁ, ଦ୍ୱିତୀୟ ଦିନ ପାଇଁକି କେତେ କଢ଼ ଅଛି। ଏଗୁଡ଼ିକ ସବୁ ଫୁଟିଲେ ପାଖାପାଖି ଏଇଥିରୁ 400, 450 ଏମିତି ଛତୁ ଆମକୁ ମିଳିବ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତା ସହିତ କିଛି ସୂଚନା ରହିଛି, ସେଇ ସୂଚନା ଗୁଡ଼ିକ ଆପଣ ପଢ଼ି ନିଅନ୍ତୁ।